ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଛୋଟ ମିନି ବ୍ଲଗକୁ। ତ ଆଜି ଟିକେ ବାହାରେ ବୁଲିବା ପାଇଁ ଇଚ୍ଛା ହେଇଥିଲା, ତ ଏଇଠି ମୁଁ ରେଡ଼ି ହେଇକି ବାହାରକୁ ପଳେଇଥିଲି। ଏଇଠି ବାଟରେ ଗଲାବେଳେ ଫାଷ୍ଟ ମୁଁ ଦେଖିଲି ଗରମା ଗରମ ପକୋଡ଼ି ଛଣା ହେଉଛି। ଆଉ ପକୋଡ଼ି ଦେଖିଲା ପରେ ମୁଁ ମୋ ନିଜର ଭୋକକୁ ଆଉ କଣ୍ଟ୍ରୋଲ କରିପାରିଲିନି, ତ ସେଠି ଯାଇ ପକୋଡ଼ି ଖାଇ ଦେଇଥିଲି। ତ ଏଇଠି ମୁଁ ପଳେଇ ଆସିଥିଲି କସ୍ମେଟିକ୍ ଦୋକାନ, କାହିଁକି ନା ମୋତେ ଅଳତା ଆଉ ମେହେନ୍ଦି ନେବାର ଥିଲା ଗୋଟେ ଫଟୋସୁଟ୍ ପାଇଁ, ଯୋଉଟାକି ଅଲରେଡ଼ି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ତ ଏଇଠି ରୋଡ଼ରେ ଆସିଲା ବେଳେ ମୋତେ ଆଜି ବାବାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା, କାହିଁକି ନା ଆଜି ଗୁରୁବାର ଥିଲା, ତ ସେଥିଲାଗି ବାବାଙ୍କର ଦର୍ଶନ ମୋର ହେଇଯାଇଥିଲା। ତ ଏଇଠି ଆସିକି ମୁଁ ଖାଇ ଦେଇଥିଲି ଟିକେ ମୋମୋ। ଆଉ ମୋମୋ ଖାଇଲା ପରେ କ'ଣ ମୋ ଭୋକ ସରିଗଲା ଭାବୁଛନ୍ତି? ଫିର୍ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ଆଉ ଗୁପଚୁପ୍ ବି ଖାଇ ଦେଇଥିଲି। ଗୁପଚୁପ୍ ଖାଇସାରିଲା ପରେ ମୋ ସାଙ୍ଗ ପଳେଇଥିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇକି ବି ମୋତେ ସେତିକି ଶାନ୍ତି ଲାଗିଲାନି, ତ ମୁଁ ପଳେଇଲି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଠି ଆସିଲା ବେଳେ ବି ପ୍ରଭୁଙ୍କର ଦର୍ଶନ ହେଇଗଲା ଫିର୍ ସେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।